ଆରତ କେହି ନାହିଁ ମୋର ପ୍ରଭୁ, ଆରତ ତ୍ରାଣ ପରିତ୍ରାଣ ସବୁ। ସାରଥି ହୋଇ ପାର୍ଥ ରଥେ ଶ୍ୟାମ, ଭାରତ ଯୁଦ୍ଧେ ଭରତିଆ ଦିମହେ, ସାର ଘଣ୍ଟା ଘୋଡ଼ାଇଣ ହେ, ସାର ଘଣ୍ଟା ଘୋଡ଼ାଇଣ। ମୋର ପିୟରତ ପରାଣ ରଖିଛ, ରୁହାଇଛ ବଡ଼ପଣ ହେ, ରୁହାଇଛ ବଡ଼ପଣ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଏବଂ ଜ୍ୟେଷ୍ଠା ସ୍ନାନ ବୋଲି ମଧ୍ୟ କୁହାଯାଇଥାଏ। ଆଜି ଦିନରେ ମହାପ୍ରଭୁ ସ୍ନାନବେଦୀ ଉପରେ ପ୍ରତ୍ୟକ୍ଷ ଅବକାଶ ମଣିମାଙ୍କର ଅନୁଷ୍ଠିତ ହେବ। ବର୍ଷ ତମାମ ରତ୍ନ ସିଂହାସନରେ ମହାପ୍ରଭୁ ବିରାଜମାନ ହୋଇଥାନ୍ତି ଏବଂ ମହାପ୍ରଭୁଙ୍କର ଏ ସ୍ନାନ ଅବକାଶ ନୀତିକୁ ମହାପୁଷ୍ପାଳକ ସେବକମାନେ ସମ୍ପାଦନ କରିଥାନ୍ତି। ପୁଷ୍ପାଳକ ସିଂହାରୀ ପୁଷ୍ପାଳକ ସେବକମାନେ, ମହାପ୍ରଭୁଙ୍କର ଅଙ୍ଗଲାଗି ସେବକ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କୁ ସ୍ନାନ କରିଦିଅନ୍ତି। କିନ୍ତୁ କେମିତି ସ୍ନାନ କରନ୍ତି? ଦର୍ପଣିଆ ସେବକ ଦର୍ପଣଟିକୁ ନେଇକରି ରଖିବେ, ଯେଉଁ ପାହାଡ଼ା ପଡ଼ିଥିବ, ପୁଷ୍ପାଳକ ସେବକ ସିଂହାରୀ ସେବକ ଯେତେବେଳେ ବସିବେ, ଅବକାଶ ପୂଜା ଠା ହେଇକରି ବସିବେ, ବିଜେ କରିବା ହେଉ ମଣିମା, ପାହାଡ଼ା ଉପରେ ଆଗ ଆବାହନ କରିବେ, ମଣିମା ବିଜେ କରିବା ହେଉ। ଅର୍ଥାତ୍ ପ୍ରତ୍ୟେକ ଦିନ ବିମ୍ବ ସ୍ନାନ ହୁଏ। ସେ ଦର୍ପଣକୁ ପୁଷ୍ପାଳକ ସେବକ ସିଂହାରୀ ସେବକମାନେ ମହାପ୍ରଭୁଙ୍କୁ ଆବାହନ କରିବେ, ମଣିମା ଆ କୃଷ୍ଣେନ ରଜସା ବର୍ତ୍ତମାନ ନିବେଶୟନ, ଆସନ୍ତୁ ମଣିମା। ଇଏ ଦର୍ପଣରେ ଆପଣଙ୍କ ବିମ୍ବ ଯେତେବେଳେ ମହାପ୍ରଭୁଙ୍କର ପଡ଼େ, ସେଇ ଦର୍ପଣରେ ମହାପ୍ରଭୁଙ୍କର ସ୍ନାନ ହୋଇଥାଏ ପ୍ରତ୍ୟେକ ଦିନ। କିନ୍ତୁ ଆଜି ସ୍ନାନ ପୂର୍ଣ୍ଣିମା, ଆଜି ଜ୍ୟେଷ୍ଠା ସ୍ନାନ, ମଞ୍ଚା ସ୍ନାନ ପ୍ରଭୁ କରିବେ। ଏବଂ ଆଜି ଦିନରେ କ'ଣ ସ୍ୱତନ୍ତ୍ରତା ରହିଛି? ପ୍ରତ୍ୟେକ ଦିନ ମହାପ୍ରଭୁ ଦର୍ପଣୀରେ ମହାପ୍ରଭୁଙ୍କୁ ସ୍ନାନ ହୁଏ, କିନ୍ତୁ ଆଜି 108 କୁମ୍ଭରେ ମଣିମା ସ୍ୱୟଂ ଚତୁର୍ଦ୍ଧା ମୂର୍ତ୍ତି ସ୍ନାନ କରିଥାନ୍ତି ଏବଂ ଆଜି ଜଳ ପ୍ରତ୍ୟକ୍ଷ ରୂପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଡ଼ିବ ଏବଂ ମହାପ୍ରଭୁଙ୍କୁ ଜ୍ୱର ହେବ। ଆଜ୍ଞା, ଆଜି ମହାପ୍ରଭୁ ସ୍ନାନ କରିବେ, ମହାପ୍ରଭୁ ଆଜି ଗାଧୋଇ ସାରିବା ପରେ ମଣିମାଙ୍କୁ ଜ୍ୱର ହେବ, ଆଉ ଜ୍ୱରରେ ପଡ଼ିବେ। ପୁଣି ଜ୍ୱରରୁ ଉପଶମ ମିଳିଲେ ମହାପ୍ରଭୁ ଯାତ୍ରା ପାଇଁ ବାହାରିବେ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏବଂ ରଥଯାତ୍ରା ଆଉ ସ୍ନାନ ଯାତ୍ରା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର। ସ୍ନାନ ଯାତ୍ରା ଏବଂ ଗୁଣ୍ଡିଚା ରଥଯାତ୍ରା ଇଏ ସ୍ୱୟଂ ମହାପ୍ରଭୁ ଲୀଳା କରିଥାନ୍ତି। ଆଉ 12 ମାସରେ ଯେତେକ ଯାତ୍ରା ଚଳନ୍ତି ପ୍ରତିମା ମାନେ ମହାପ୍ରଭୁଙ୍କର ଇଏ ନୀତିକୁ ଲୀଳାକୁ କରିଥାନ୍ତି, କିନ୍ତୁ ସ୍ନାନ ଯାତ୍ରା ମହାପ୍ରଭୁ ନିଜେ ଆସିବେ ସ୍ନାନବେଦୀ ଉପରେ ବିରାଜମାନ ହୋଇକରି ଭକ୍ତମାନଙ୍କୁ। ତେଣୁ ସ୍ନାନ ମଣ୍ଡପରେ ଯିଏ ନାହିଁ ସିଏ ବଡ଼ଦାଣ୍ଡରେ ଛିଡ଼ା ହେଲେ ପ୍ରଭୁଙ୍କ ଦର୍ଶନ କରିପାରିବେ। ବଡ଼ଦାଣ୍ଡରେ ଛିଡ଼ା ହେବେ ମାତ୍ରେ ଆପଣ ସ୍ନାନବେଦୀରେ ପ୍ରଭୁଙ୍କୁ ଦର୍ଶନ କରିପାରିବେ। ଏବଂ ରଥଯାତ୍ରା ମହାପ୍ରଭୁ ନିଜେ ଭକ୍ତମାନଙ୍କୁ ପତିତପାବନ ଅର୍ଥେ ପ୍ରାସାଦୁ ବାହାର, ତେଣୁ ପତିତପାବନ କରିବା ପାଇଁ ମହାପ୍ରଭୁ ନିଜେ ପ୍ରାସାଦରୁ ବାହାରିକିରି ପଳେଇ ଆସନ୍ତି। ଏବଂ ସ୍ନାନ ପୂର୍ଣ୍ଣିମା ଦିନ କ'ଣ ମହାପ୍ରଭୁଙ୍କର ନା ଆଜ୍ଞା ମଙ୍ଗଳା ଆରତୀ ଠାରୁ ନୀତି ସେଇ ସ୍ନାନବେଦୀ ଉପରେ ଆରମ୍ଭ ହେବ ମହାପ୍ରଭୁଙ୍କର। ବିଚିତ୍ର ଠାକୁର ଇଏ। ତେଣୁ ମହାପ୍ରଭୁ ସ୍ନାନ କରିବେ କାହିଁକି ନା ଆଜି ମଧ୍ୟ ମହାପ୍ରଭୁଙ୍କର ଆବିର୍ଭାବର ଦିବସ ବୋଲି ମଧ୍ୟ କୁହାଯାଏ। ଚତୁର୍ଦ୍ଧା ମୂର୍ତ୍ତି ଆଜି ହିଁ ପ୍ରକଟ ହୋଇଥିଲେ, ସେଥିପାଇଁ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ଆଜି ଅଭିଷେକ କରିଥିଲେ ଏବଂ ସେହି ସ୍ମୃତିରେ ଆଜି ଦିନରେ ମହାପ୍ରଭୁ ସ୍ନାନ ପୂର୍ଣ୍ଣିମାରେ ପ୍ରତ୍ୟକ୍ଷ ସ୍ନାନ ହୁଅନ୍ତି। ଏବଂ ଯାହା କୁହାଯାଏ, ଏ ସ୍ନାନ ପୂର୍ଣ୍ଣିମା ନୀତି ପୂର୍ବରୁ ଶ୍ରୀମନ୍ଦିର ଭିତରେ ଏକ ମଣ୍ଡପ ମଞ୍ଚ ନିର୍ମାଣ କରାଯାଇ ସେ ସ୍ଥାନରେ ହେଉଥିଲା। ପରବର୍ତ୍ତୀ ସମୟରେ ଐଶାନ୍ୟ କୋଣରେ ଏକ ସୁନ୍ଦର ମଣ୍ଡପଟିଏ ପ୍ରସ୍ତୁତ କରାଯାଇ ମହାପ୍ରଭୁ ସେଠି ସ୍ନାନ ନୀତି ସେ କାଳରୁ ସେ ସମୟରୁ ଚାଲି ଆସିଛି। ତ 108 ସୁନ୍ଦର କୁମ୍ଭ ଜଳରେ ଅଧିବାସ ହୋଇକରି ଜଳ ଥିବ ଏବଂ ସେ ଜଳରେ ସୁବାସିତ ଦିବ୍ୟ ସୁଶୀତଳ ଜଳରେ ମହାପ୍ରଭୁ ସ୍ନାନ କରିବେ, ମଞ୍ଚା ସ୍ନାନ। ତେଣୁ ସ୍ନାନ ଗୁଣ୍ଡିଚା ହେବେନି ସ୍ୱୟଂ ଲୀଳା ଯାର ପ୍ରଭୁ ସ୍ନାନ ହେବେ। ଏବଂ 35, 33, 22, 18 କ୍ରମ ଅନୁସାରେ ଜଗନ୍ନାଥ ମହାପ୍ରଭୁ 35, ବଡ଼ ଠାକୁର ମଣିମା 33 ଏବଂ ଭଗବତୀ ସୁଭଦ୍ରା 22 କୁମ୍ଭ ଏବଂ ଚକ୍ରରାଜ ସୁଦର୍ଶନ 18 କୁମ୍ଭ ଜଳରେ ସ୍ନାନ ହେବେ ଏବଂ ସେ ସ୍ନାନ ଜଳକୁ ସକଳ ଭକ୍ତମାନେ ପ୍ରଭୁଙ୍କର ଚରଣାମୃତକୁ ପାଇଥାନ୍ତି। ତେଣୁ ଅକାଳ ମୃତ୍ୟୁହରଣಂ ସର୍ବବ୍ୟାଧି ନିବାରଣಂ ଶ୍ରୀ ବିଷ୍ଣୁ ପାଦୋଦକಂ ପୀତ୍ୱା ପୁନର୍ଜନ୍ମଂ ନ ଲଭ୍ୟତେ। ମହାପ୍ରଭୁ ସ୍ନାନ ହେଇକରି ଅଣସର ଗୃହରେ ରୁହନ୍ତି। ଜ୍ୱର ହୁଏ ମହାପ୍ରଭୁଙ୍କୁ, ବିଚିତ୍ର ଲୀଳାମୟ ସିଏ। ଏବଂ ଇଏ 15 ଦିନ ଯାକ ବ୍ରହ୍ମଗିରିରେ ଯେଉଁ ମହାପ୍ରଭୁ ଅଛନ୍ତି ଅଲାରନାଥ, ସେ ସ୍ଥାନକୁ ଭକ୍ତମାନେ ଯାଇକରି ପ୍ରଭୁଙ୍କର ଦର୍ଶନ କରିଥାନ୍ତି। ଆଜି ପବିତ୍ର ସ୍ନାନ ପୂର୍ଣ୍ଣିମାରେ ପ୍ରଭୁଙ୍କୁ ଦର୍ଶନ କରି ଜଗତ ମଙ୍ଗଳ ହଉ ଏଇତିକି କାମନା କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।